ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଆମର ସବୁବେଳେ ଜଳ ମାଛ ଅଣା ହେଉଥିଲା, ବଟ୍ ଆଜି କିନ୍ତୁ ଆମର ଅଣା ହେଉଛି ପୋଖରୀ ମାଛ ହେଲା। ଆଉ ତାଙ୍କୁ ଟିକେ ସ୍ପେଶାଲ୍ କହୁଥିଲେ ଟିକେ ପାଇ ଟିକେ ପୋଖରୀ ଟିକେ ମାଛ ଟିକେ ଆଣିବ ଟିକେ। ଆଉ ସେ ତାଙ୍କର ସେପଟୁ ତାଙ୍କ ଘର ପାଖାପାଖି ସେ ଆସିଲାକୁ ଆମ ପାଇଁ ଅଧ କିଲୋ ଖଣ୍ଡେ ଆଣିଥିଲେ ପୋଖରୀ ମାଛ। କିଲେ ଆଣିଥିଲେ, ଆମେ ଅଧ କିଲୋ, ଆଉ ଜଣେ ଅଧ କିଲୋ ଆଣିଲେ ଏଠି। ଆଉ ତ ଆଜି ପୋଖରୀ ମାଛ ବହୁତ ଦିନ ହେଲା ଟିକେ ଦେଶୀ ମାନେ ଟୋଟାଲ ଟିକେ ଘର ଟାଇପ୍ର ଯେଉଁ ଖାଇବା ଯେଉଁ ସେଇଟା ହେଇନଥିଲା, ତ ଆଜି ମୁଁ ସେଇଟା ହେବା ଯାଉଛି ଏଠି। ଆଉ ଚାଲନ୍ତୁ, ଆଉ କ'ଣ ଭିଡ଼ିଓ ୱେଟ୍ କରିବା କାହିଁ, ଭିଡ଼ିଓ ଆଗକୁ ନେଇଯିବା, ତା ସାଙ୍ଗରେ ଟେଷ୍ଟ କରିବା ପଛରେ। ଏଠି ମାଛ ଅଲଗା ଆସିଲା ଏଠି। ଆଉ ତା ସାଙ୍ଗକୁ ଟିକେ ହଳଦୀ ପକେଇଦେବା ଟିକେ। ଏଠି ମାଛ ଟିକେ ଅଲଗା ଟାଇପ୍ର ଟିକେ ସ୍ମେଲ୍ ହେଉଛି ଟିକେ। ମୋତେ ଏଇଟା ଟିକେ ରଖିଥିଲା ବୋଧେ ଟିକେ ଇଏ କରି ଟିକେ ହେଲା, ସେଇଥିପାଇଁ ଟିକେ ସ୍ମେଲ୍ ହେଉଛି, ଆଉ ସେମିତି କିଛି ନାହିଁ ଏଠି। ଆଉ ଇଏ ଆମର ଟିକେ ମିଟ୍ ମସଲା ଆସିଗଲା। ଫାଷ୍ଟ ତାକୁ ଟିକେ ଘଣ୍ଟା ଯିବ ଟିକେ ନା ମସଲି। ଆଉ ତା ସାଙ୍ଗକୁ ଟିକେ ଆମର ଇଏ ସେ ଅଧିକ ପଡ଼ିଲା, ବାସ୍ ସେତିକି। ଆଉ ତା ସାଙ୍ଗକୁ ଟିକେ ଆମର ଧଣିଆ ପାଉଡ଼ର, ଇଏ ଧଣିଆ ପାଉଡ଼ର, ତା ସାଙ୍ଗକୁ ଟିକେ ଆମର ଇଏ ଜିରା ପାଉଡ଼ର, ଆଉ ତା ସାଙ୍ଗକୁ ଟିକେ ଗରମ ମସଲା। ବାସ୍ ସେତିକି ସରିଲା। ତ ତାକୁ ଏମିତି ହାତରେ ନୁହେଁ, ହାତରେ କଣ୍ଟା ବଜିବ ହେଲା। ଆଉ ସେଥି ଭିତରେ ଆମର ଭାତ ତ ବସିଛି ଏପର୍ଯ୍ୟନ୍ତ ଏଠି। ବାସ୍ ତାକୁ ଛାଡ଼ିଦେମି ତାକୁ ଏଇନା। ଆଉ ସେପଟେ ଭାତ ସେପଟେ ସାଇଡ଼୍ରେ ବସିଛି ଆମର ଏଠି। ଆଉ ଇଏ ତା ସାଙ୍ଗକୁ ଟିକେ ଜଲ୍ଦି ଦେଇଛୁ ଏଠି। ଆଉ ଏଇଟା କିନ୍ତୁ ତେଲ କ'ଣ ଟାଣିବ ଏଇଟା ପକ୍କା, କିନ୍ତୁ ଏଇଟା ମାଛଟା କିନ୍ତୁ ତେଲ ଟାଣିବ, ଏଇଟା ସିଓର କିନ୍ତୁ ଏଠି ହେଲା। ଆପଣ ଦେଖିପାରିବେ ମୁଁ, ବଟ୍ କିନ୍ତୁ ଆମେ ଚାହିଁବୁ ଟିକେ ତେଲ କମ୍ ଟାଣିବା ପାଇଁ, ମାନେ ଜଲ୍ଦି କରିଦେବୁ। ଏଇଟା ମାଛ ଲାଗିଯିବ କିନ୍ତୁ। ଆଉ ଇଏ ଆମର ଭାଇ ଏପଟେ ତଳେ ଦେଖୁଛନ୍ତି ତାଙ୍କର ଏଠି ଗୋଟେ ରସୁଣ ଛଡ଼ା ଅଛି, ଏପଟେ ଟିକେ ତାଙ୍କୁ ୱେବ୍ ସିରିଜ୍ ପାଗଳ ଅଛି। ତ ଚାଲ ମାଛ ଭଜା ଭଜି କରିଦେବା ଟିକେ। ଗରମ ପୁରା ଚଟ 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 ହେଉଛି ପୁରା ଏଠି। ଇଏ ମାଛଟା କିନ୍ତୁ ଆକ୍ଚୁଆଲି ଫୁଟିବନି, ମାଛଟା ଗୋଟେ ଇଏ ମାଛଟା ଫୁଟିବନି। ଆଉ ଗୋଟେ ଖାଲି ପକେଇବା। ଟିକେ ସାଇଡ଼୍ ପଡ଼ି ବାସ୍। ଆମର ଲାଗିଗଲା କି ଟିକେ? ନାଇଁ, ମୁଁ କହୁଥିଲି ନା ଟିକେ ଅଧିକ ଟିକେ ହାଲକା ତେଲ ଟାଣିବ, ନହେଲେ ବେଶୀ ନୁହଁ। କିନ୍ତୁ ଆର ମାଛ ହେଲେ ସେ ଏଥିରୁ ପାଣି ବାହାରିଥାନ୍ତା ନା, ପାଣି ନୁହଁ, ତେଲ ବାହାରିଥାନ୍ତା ଏଠୁ। ଲାଗିଗଲା ହାତରେ। ହେଇ ଲାଗିଗଲା। ଏଇ ତେଲ ପାଇଁ ଟିକେ ହାଲକା ମାନେ କ'ଣ ଟିକେ ଟାଣି ନେବୁ ଟିକେ ଏଠି। ଆଉ ଇଏ ଆମର ଫାଷ୍ଟ ଲଙ୍କା ଆସିଗଲା, କଞ୍ଚା ଲଙ୍କା। ଆଉ ପିଆଜଟା ପକେଇ ଦେଇକି ତାପରେ ଟିକେ କ'ଣ କରିବା ନା ଲୁଣଟା ପକେଇଦେବା। ଲୁଣଟା ପକେଇଲେ ଜଲ୍ଦି ଜଲ୍ଦି ପେଷ୍ଟ ହେଇଯିବ, କାରଣ ଏମିତି 8:30 ବସିଗଲାଣି ହେଲା। ଖାଲି ପିଆଜ ଅଲରେଡ଼ି ହେଇଗଲାଣି ହାଲକା ହାଲକା, ଆଉ ଟିକେ ଧଳା ଧଳା ଅଛି ଏଠି, ବଟ୍ କିନ୍ତୁ ବେଶୀ ନାଲି ରଖିବାଟା ଭଲ ନୁହଁ ଏଠି। ଆଉ ଫାଷ୍ଟ ଆମେ ଗୋଟେ କାମ କରିବା ନା, ବାସ୍ ମସଲାଟା ପକେଇଦେବା। ତା ସାଙ୍ଗକୁ ଟିକେ ଆମର ହଳଦୀ ଆଉ ହାଲକା ଲଙ୍କାଗୁଣ୍ଡ, କାରଣ ଇଏ ଟିକେ ରାଗ ଟିକେ ଅଛି ଟିକେ ହେଲା। ଆଉ ତା ସାଙ୍ଗକୁ ଟିକେ ଆମର ଟିକେ ଜିରା ମସଲା, ଆଉ ତା ସାଙ୍ଗରେ ଟିକେ ଆମର ଇଏ ଧଣିଆ ମସଲା, ଆଉ ତା ସାଙ୍ଗକୁ ଟିକେ ଆମର ମିଟ୍, ତା ସାଙ୍ଗକୁ ଆମର ଟିକେ ଫିସ୍ ମସଲା, ଆଉ ଲାଷ୍ଟ ଆମର ରହିଲା ଗରମ। ବାସ୍ ତାକୁ ପକେଇକିନା ଘାଣ୍ଟିଆ ତାକୁ ଏଇନା। ତାକୁ ଏଇନା ଟିକେ 10 ମିନିଟ୍ ଘଣ୍ଟା ହେଇଯିବ। ଘଣ୍ଟିଲା ପରେ ସେତିକି ଲାଷ୍ଟକୁ ଆସିବ ନା, ସେତେବେଳକୁ ବାସ୍ ଟିକେ ଗରମ ମସଲା ପକାଯିବ, ତା ସାଙ୍ଗେ ଟିକେ ଜିରା ମସଲା। ଜିରାଟା କ'ଣ ଟିକେ ବାସ୍ନାଟା ଆସିବ ଟିକେ ଏଠି, ତା ସାଙ୍ଗେ ଟେଷ୍ଟ ବି ଆସିବ ଟିକେ ଟିକେ ହେଲା। ତାପରେ ତାକୁ ଗୋଟେ ଗୋଳା ଗୋଳି କରିଦିଏ ଟିକେ, କିନ୍ତୁ ଲାଷ୍ଟକୁ ଟିକେ କଷା ଭଜା ସେତେବେଳେ ଆଉ କ'ଣ ଦେଖିଦେବି, ସେତେବେଳକୁ ମାନେ କଷିବି ଖାଲି ଟିକେ ହେଲା। ମାନେ କଷିବି ମାନେ ଟିକେ ଟେଷ୍ଟ ଆସିବ ବୋଲି ଟିକେ ଯେତେ କଷିବ ସେତେ କଷିବ ହେଲା। ସେଇଥିପାଇଁ ଟିକେ କଷା ଚାଲିଛି ଖାଲି ଏଇଟା ହେଲା। ଯେତେ କଷିବ ସେତେ ଟେଷ୍ଟ ଆସିବ। ଖାଲି ଟିକେ ପାଣି ପକେଇକି ପୁଣି କଷିବ, ଖାଲି ଟିକେ ଗରମ ମସଲା, ଟିକେ ଜିରା ମସଲା, ପୁଣି କଷାଯିବ। ବହୁତ ହେଇଗଲା କଷାକଷି। ତ ଗୋଟେ କାମ କରିବେ, ମାଛଟାକୁ ପକେଇ ଦେଇକି ତା ସହିତ ଟିକେ କଷା ଟିକେ ଅଧିକ ହେଇଗଲା ନା, ଯେତେ ବହୁତ କଷିଲିନି, ଲାଷ୍ଟକୁ ନା ଟିକେ ପାଣି ପକେଇ ଦେଇକି ତାକୁ ଛାଡ଼ିଦିଏ। ବାସ୍, କାରଣ ଏମିତିରେ ଇଏ ମାଛ ତ ହାର୍ଡ଼ ଅଛି ହେଲା, ଇଏ ବେଶୀ ଫିଟିବନି। ଆଉ ଯଦି ଆର ମାଛ ଜଳ ମାଛ, ସେ ଜଲ୍ଦି ଜଲ୍ଦି ଏଥିରେ ଫିଟି ଯାଇଥାନ୍ତା ପୁରା ଏଠି। ସେଇଥିପାଇଁ ତାକୁ ପାଣି ପକେଇକି ଆଉ ପକେଇବା ପକେଇ ସେ ମାଛ ବଢ଼ିଆ ପଡ଼ିବ। ଏଇଟା କିନ୍ତୁ ଆଗୁତୁରା ପକେଇକି ତାର ପାଣି ପକେଇଲେ ସେ ଚଳିବ, ଏତେ ଫିଟିବନି। ବାସ୍, ଦେଖ ପୁରା ଖାଲି ସୋରିଷ ବାଟ ନୁହେଁ, ଚୋଖା ଦେଖାଥାନ୍ତା, ଖାଲି ସୋରିଷ ବାଟ ମସ୍ତ ଲାଗିଥାନ୍ତା ପୁରା। ଖତରନାକ ଲାଗୁଛି ପୁରା, ଖତରନାକ ପୁରା। କ'ଣ ଦେଖିବା? ବାସ୍, ଟିକେ ବୋଧେ ଟିକେ ତେଲ ଟିକେ ମାଛରୁ ବାହାରୁଛି ଟିକେ ହେଲା, ମାନେ କିଛି ନାହିଁ, ଟିକେ ହାଲକା ଟିକେ ତେଲ ବାହାରୁଛି ଏଠି। ଏଇଟା ବୋଧେ ବନିଗଲା ଆମର ମାଛ ତରକାରୀଟା। ନାଇସ୍, ଦେଖ ଏଠି କିନ୍ତୁ ବେଶୀ ଫିଟିନି। କିନ୍ତୁ ଏଇ ଆର ମାଛ ଯଦି ସେ ଫିଟିଯାଇଥାନ୍ତା, ଏଇ ମାଛ ଫିଟିନି। ଏଠି ଗୋଟା ଗୋଟା ମାଛ ପୁରା ଅଛି ପୁରା ଏଠି। ତ ଚାଲ, ଆମର ଫାଇନାଲ୍ ବନେଇକି ରେଡ଼ି ହେଇଗଲା ପୋଖରୀ ମାଛ, ଯେଉଁଟାକି ଆମର ସ୍ପେଶାଲ୍ ଆମ ହେଇଥିଲା ଆମ ପାଇଁ ଗୋଟେ। ଗ୍ୟାସଟା ବନ୍ଦ କରିଦେବା। ଫାଇନାଲ୍ ବନେଇକି ରେଡ଼ି ହେଇଯାଇଛି ପୋଖରୀ ମାଛ ତରକାରୀ। ଆମର ରେଡ଼ି। ଆଉ ଇଏ ସାଙ୍ଗରେ ଆମର ଉଷୁନା ଦେଖାଯାଉଛି, କିନ୍ତୁ ଇଏ ଉଷୁନା ତ ନୁହଁ, ଭାତ ଟାଣିଛି। ହଁ, ଛାଡ଼, ଇଏ ମାଛ ଦେଖିକି ଏନ୍ଜୟ କରିଦେବେ। ଏଠି ପୁରା ଗ୍ରେଭି ଗ୍ରେଭି ହେଇଛି ମାଛ ପୁରା। ଟେଷ୍ଟ କରାଯିବ। ଟିକେ ଲାଗ ହେଇଛି ଅଧିକ ଟିକେ, ଟେଷ୍ଟ କିଛି ଖରାପ ନାହିଁ କିଛି। ଆଜି କିନ୍ତୁ ପିତା ହେଇନି, କିନ୍ତୁ ପୂର୍ବଥର ପକା ପିତା ହୁଏ, ବଟ୍ ଏବେ କିନ୍ତୁ ପିତା ହେଇନି। ଆଜି ଆମେ ଭିଡ଼ିଓ ଏଇଠି କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, comment, share, subscribe. Thank you. Jay Jagannath.